ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 16 May, Sunday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ର ମିଥୁନରେ 11ଟା 13 ପର୍ଯ୍ୟନ୍ତ। ତାପରେ ଆସିବେ ପୁନର୍ବସୁ ମିଥୁନକୁ। ଶୂଳ ଯୋଗ ଅଛି, ଗଣ୍ଡ ଯୋଗ ଅଛି, ଆର୍ଦ୍ରା ମିଥୁନ ଅଛି। ଆର୍ଦ୍ରା ନକ୍ଷତ୍ରରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ଡେଷ୍ଟ୍ରୟ ହୁଏ, କିଛି କାନ୍ଦିବାକୁ ପଡ଼ିଥାଏ। ଏଣୁ ଆପଣ ଆଜି ଆର୍ଦ୍ରା ନକ୍ଷତ୍ରରେ ଯେଉଁମାନଙ୍କର କିଛି ପ୍ଲାନେଟ୍ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ତା ସହିତ ରୁଦ୍ରାଷ୍ଟକ ଆପଣ ଥରେ କିମ୍ବା 9 ଥର ଆଜି ପଢ଼ି ଦିଅନ୍ତୁ, କିଛି ଅସୁବିଧା ଟଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ ହେଉଛି 6ଟା 58ରୁ 9ଟା 33, 1:20ରୁ 2ଟା 44, 4ଟା 28ରୁ 4ଟା 34, 6ଟା 11ରୁ 7ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 4ଟା 34ରୁ 6ଟା 11, କାଳବେଳା 11ଟା 34ରୁ 1:20, ବାରବେଳା 10ଟା 5ରୁ 11ଟା 43। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଆଉ ଲାଇଫରେ ଆପଣ ବହୁତ ଲିଡ଼୍ କରିବେ, ଗୋଟେ ଜାଗାର ହେଡ଼୍ ହେବେ ଆଉ ଆପଣ ଧୀରେ ଧୀରେ ସ୍ଲୋ ପ୍ରୋସେସ୍ରେ ଲିଡ଼୍ କରିବେ। ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆମର ଆତ୍ମାର ବହୁ ଜନ୍ମର ଏକ୍ସପିରିଏନ୍ସ ଥାଏ ଆମ ଭିତରେ। ଆତ୍ମା ସହ ଯଦି କନେକ୍ଟ ରହିବେ, ତାହେଲେ ସବୁବେଳେ ଭଲ ମନ୍ଦ ସେ ଜଣାଉଥାଏ ଆଉ ଆପଣ ରାଇଟ୍ କରିପାରିବେ। ଯେଉଁମାନେ ଆତ୍ମା ସହିତ କନେକ୍ଟ ନଥାନ୍ତି, ମନ ସହିତ ଥାଆନ୍ତି, ପଞ୍ଚ ଇନ୍ଦ୍ରିୟ ସହିତ ଥାଆନ୍ତି, ସେମାନେ ଇନଷ୍ଟାଣ୍ଟ ଯାହା ଆସିଲା ତା କରନ୍ତି, କିଛି ଭାବିକି କରନ୍ତି। କିନ୍ତୁ ଯେଉଁମାନେ ଭିତର କାମ୍ ଥାଏ, ଆତ୍ମା ସହିତ କନେକ୍ଟ ଥାଆନ୍ତି, ସେ ବହୁତ ରାଇଟ୍ ଡିସିସନ୍ ସେମାନେ ନେଇଥାନ୍ତି। ଯେଉଁମାନେ ରାଇଟ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ସେଥିପାଇଁ କି ଟ୍ରାଏ କରନ୍ତୁ ଆତ୍ମା ସହିତ। ଆତ୍ମା ହେଉଛି ବହୁତ ଜନ୍ମର ସବୁ ଏକ୍ସପିରିଏନ୍ସ ନେଇକି ଫର୍ମରେ, ବିଭିନ୍ନ ଫର୍ମରେ ଆସିକି ଆପଣ କ'ଣ କରିଛନ୍ତି, ପୁରା ହାର୍ଡ଼ ଡିସ୍କ ହେଉଛି ଆତ୍ମା, ସେଥିରେ ସବୁ ଥାଏ। ଏଣୁ ଆଉ ସୂକ୍ଷ୍ମ ଶରୀର ଯେଉଁଟା କୁହାଯାଏ, ଆମର ଆତ୍ମା ସେ ସବୁ ଜାଣିଛି କ'ଣ ହେବ ଆଗକୁ, କେଉଁ ମିଷ୍ଟେକ୍ କରିଥିଲ, ପୁଣି ସେ ମିଷ୍ଟେକ୍ କରୁଛ। ମିଷ୍ଟେକ୍ କରିବା ପୂର୍ବରୁ ଆତ୍ମା ଚେତେଇଥାଏ, ଯେଉଁଟାକି ଶୁଣୁନାହୁଁ। ନ ଶୁଣିଲେ ସିଏ ଆଉ କିଛି ରହେ, ପୁଣି ମିଷ୍ଟେକ୍ କରିକି ପୁଣି ସଜାଡ଼ି ହେଇଥାଉ। ଯେଉଁମାନେ ଭିତର କଥାକୁ ଶୁଣନ୍ତି, ସେମାନେ ବେଶୀ ମିଷ୍ଟେକ୍ କରନ୍ତି ନାହିଁ। ଏଣୁ ସବୁବେଳେ ସେ ଚେତଉଥାଏ। ତା ପାଖରେ ବହୁ ଜନ୍ମର ଆପଣଙ୍କର କ'ଣ କ'ଣ କରିଛନ୍ତି, ଭଲ ମନ୍ଦ ମିଷ୍ଟେକ୍ ସବୁ ତା ଭିତରେ ଲେଖା ଅଛି, ଏକ୍ସପିରିଏନ୍ସ ଅଛି। ସେଥିପାଇଁ କି ଆପଣ ପ୍ରତିଦିନ ଆତ୍ମାର କଥାକୁ ଶୁଣିବା ପାଇଁକି, ଆତ୍ମା ସହିତ କନେକ୍ଟ ହେବା ପାଇଁକି ଡେଲି ମେଡ଼ିଟେସନ୍ କରନ୍ତୁ, ପ୍ରାର୍ଥନା କରନ୍ତୁ, ଚୁପଚାପ ହେଇକି କିଛି ସମୟ ମୌନ ରୁହନ୍ତୁ ଆଉ ଭିତରର ଆୱାଜ ଶୁଣନ୍ତୁ। ଚୁପଚାପ ଭିତର କ'ଣ ଚାଲିଛି ଶୁଣିବାକୁ, ହାର୍ଟବିଟ୍ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଏସବୁ ହାବିଟ୍ କଲେ ହାର୍ଟବିଟ୍ ଶୁଣିପାରିବେ ଆପଣ। ଠିକ୍ ସମୟରେ ଶୁଅନ୍ତୁ। ଆତ୍ମାକାରକ ଗ୍ରହ ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ। ରବିବାର ବ୍ରତ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ରେଜ୍ରେ କିଛି ସମୟ ଯୋଗା କରନ୍ତୁ। ଆଜି ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କେଉଁ ମନ୍ତ୍ର, କେଉଁ ଗାୟତ୍ରୀ ମନ୍ତ୍ର। ବିଭିନ୍ନ ସବୁ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି, ନବଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଅଛି। କିଛି ଗାୟତ୍ରୀ ମନ୍ତ୍ର କହିବି, ଯେଉଁ ଗାୟତ୍ରୀ ମନ୍ତ୍ର ଦ୍ୱାରା ଅନେକ ସମସ୍ୟା ସମାଧାନ ହେବ। କେଉଁ ଗାୟତ୍ରୀ ମନ୍ତ୍ରରେ କେଉଁ ସମସ୍ୟା ସମାଧାନ ହେବ, ଆଜିର ସ୍ପେଶାଲ ଆପଣମାନଙ୍କ ପାଇଁ। ମେଷ ରାଶି, ଆପଣ ଆଜି କିଛି କଥା ଶୁଣିବେ, କୌଣସି କାମକୁ ନେଇକି ଆଜି ବିଜି ରହିବେ, ଷ୍ଟିଲ୍ ଆଜି ଖୁସି ବି ରହିବେ। ଆପଣ ଆଜି ଫୋନ୍ ଦ୍ୱାରା କାମ ହେଇଯିବ, ଅନଲାଇନ୍ରେ ଅଧିକ ସମୟ ରହିବେ। ନିଜ ଲୋକଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ଗାୟତ୍ରୀ ମନ୍ତ୍ର ସବୁଦିନ ସକାଳୁ ପାଠ କରିବେ ସୂର୍ଯ୍ୟ ଉଦୟ ସମୟରେ, ବିଦ୍ୟା ବୁଦ୍ଧିର ବହୁତ ବିକଶିତ ହେବ। ବୃଷ ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ବହୁତ କହିବାକୁ ପଡ଼ିବ, କିଛି କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆପଣ ଆଜି ବସନ୍ତୁ ନାହିଁ। ସଣ୍ଡେ ଅଛି, ଫ୍ୟାମିଲି ସହିତ ଭଲରେ ରହିବା ପାଇଁକି ଟ୍ରାଏ କରନ୍ତୁ। ନିଜେ ଡିଷ୍ଟର୍ବ ହୁଅନ୍ତୁ ନାହିଁ କି ଅନ୍ୟକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆଜି ଖାଦ୍ୟରେ ବହୁତ କେୟାରଫୁଲ୍ ରୁହନ୍ତୁ।
ନବଗ୍ରହଙ୍କର ଗାୟତ୍ରୀ ପାଠ କଲେ ଗ୍ରହ ଶାନ୍ତି ହେଇଥାନ୍ତି। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଖାଦ୍ୟ ବି ଭଲ ମିଳିବ। ନିଜ ଉପରେ ଫୋକସ୍ କରିବେ। କାମ ଦାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଯଦି ବଟୁକ ଗାୟତ୍ରୀ ପାଠ କରିବେ, ଗ୍ରହ ଶାନ୍ତି ହେଇଥାଏ, ଗ୍ରହ ରିଷ୍ଟ ଖଣ୍ଡନ ହେଇଥାଏ, ମାନସିକ ଶାନ୍ତି ମିଳିଥାଏ। କର୍କଟ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ବରୁଣ ଗାୟତ୍ରୀ ପାଠ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ସିଂହ ରାଶି, ଆପଣ ଆଜି ଅନଲାଇନରେ ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ଆଜି ହେଇଯିବ, ଏନର୍ଜେଟିକ୍ ରହିବେ। ଆଜି ବହୁତ ଭଲ ଦିନ। ଆଜି କିଛି କଷ୍ଟ ଦୂର ହେବ, ଶାନ୍ତି ପାଇବେ ଆଉ ଶାନ୍ତି ବି ରହିବେ। ତାରିଣୀ ମାଙ୍କ ଗାୟତ୍ରୀ ପାଠ କଲେ ବିପଦରୁ ଉଦ୍ଧାର ପାଇବେ। କନ୍ୟା ରାଶି, ବହୁତ କାମ କରିବେ, ଘର କାମ, ବିଭିନ୍ନ କାମରେ ଆଜି ବିଜି ରହିବେ। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ବଗଳାମୁଖୀଙ୍କ ଗାୟତ୍ରୀ ପାଠ କଲେ ଶତ୍ରୁକୁ ଜୟ କରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ କରିବେ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ସିନିୟରମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସିନିୟର ଲୋକଙ୍କ ସହିତ ଆଶୀର୍ବାଦ ବି ମିଳିବ, ସେମାନଙ୍କର କିଛି କାମ କରିବେ। ଚାମୁଣ୍ଡା ଗାୟତ୍ରୀ ପାଠ କଲେ ଅପମୃତ୍ୟୁରୁ ରକ୍ଷା ପାଇବେ। ବିଛା ରାଶି, କିଛି ଚେଞ୍ଜ ହେବାକୁ ଚାହିଁବେ, ହେଲ୍ଥର କେୟାର ନିଅନ୍ତୁ, ଅନେସରୀ କଥାରେ ପଶନ୍ତୁନି, କିଛି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବା ପାଇଁ ଚାହିଁବେ କି ଏକ ସିକ୍ରେଟକୁ ଜାଣିବା ପାଇଁ ଚାହିଁବେ। ମଙ୍ଗଳଙ୍କର ଗାୟତ୍ରୀ ପାଠ କଲେ ଦାମ୍ପତ୍ୟ ସୁଖ ମିଳେ, ସନ୍ତାନ ସୁଖ ମିଳେ, ଘର ଗାଡ଼ି ସୁଖ ମିଳେ। ଧନୁରାଶି, ଫ୍ୟାମିଲି ଲାଇଫ୍ ଭଲରେ ଯିବ। କିଛି ଡିଲ୍ କରିବେ, କିଛି କାମ ମଧ୍ୟ କରିବେ ଘରେ ରହିକି। କୌଣସି ମ୍ୟାଟରକୁ ଆଜି ଭଲରେ କରିବା ପାଇଁକି କିଛି ପ୍ଲାନିଂ କରିବେ। ବ୍ରହ୍ମ ଗାୟତ୍ରୀ ପାଠ କଲେ ବୁଦ୍ଧି ପ୍ରଖର ହୁଏ। ମକର ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ଅନେସରୀ କଥା ଆଜି ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ତାକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯଦି ମହାଦେବଙ୍କର ଗାୟତ୍ରୀ ପାଠ କରିବେ, ଗରୁଡ଼ ଗାୟତ୍ରୀ ପାଠ କରିବେ, ଭୟ ଦୂର ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଜ୍ଞାନ ଅର୍ଜନ ହେବ, ନିଜ ଲୋକ ପିଲାମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଯଦି ବିଷ୍ଣୁ ଭଗବାନଙ୍କ ଗାୟତ୍ରୀ ପାଠ କରିବେ, ପାପ କ୍ଷୟ ହେଇଥାଏ। ମୀନ ରାଶି, ଘରକୁ ସଫା କରିବେ, ଘର କାମରେ ରହିବେ, ଇଲେକ୍ଟ୍ରୋନିକ୍ ସାମାନ କିଛି ସଫାସଫି କରିବେ, କୌଣସି କାର୍ଯ୍ୟକୁ ଆଜି ନୂଆ ପ୍ଲାନିଂ କରିବେ। ମା ସରସ୍ୱତୀ ଆଉ ଗଣେଶ ଭଗବାନଙ୍କ ଗାୟତ୍ରୀ ପାଠ କଲେ ବୁଦ୍ଧି ବିଦ୍ୟା ପ୍ରାପ୍ତି ହେବ ଆଉ ସଫଳତା ପ୍ରାପ୍ତି ହେବ। ଆଜି ରବିବାର ଅଛି। ରବି ନାରାୟଣକୁ ଷ୍ଟ୍ରଙ୍ଗ କରନ୍ତୁ। ରବି ଗ୍ରହ ଟ୍ରାନଜିଟ୍ ହେଇଛି। ରବି ଗ୍ରହଙ୍କର ନିଜର ପୋଜିସନ୍ ବି ଶତ୍ରୁ ଗ୍ରହରେ ଅଛନ୍ତି, ଶତ୍ରୁମାନଙ୍କ ସହିତ, ପରମ ଶତ୍ରୁ ରାହୁଙ୍କ ସହିତ ରହିଛନ୍ତି। ବୁଧ ଅବଶ୍ୟ ତାଙ୍କର ଫ୍ରେଣ୍ଡ ଅଛନ୍ତି। ଏବେ ଆତ୍ମକାରକ ଗ୍ରହ ଯେହେତୁ ଭଲ ସ୍ଥିତିରେ ନାହାନ୍ତି, ଆଉ ରାହୁଙ୍କ ସହିତ ତ ଲଢ଼େଇ ତ ହେବ ନିଶ୍ଚୟ। ଏଥିପାଇଁ କି ଆପଣ ଏହି ସଂକ୍ରାନ୍ତିଟା ପୁରା ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ, ଜୁନ୍ 15 ପର୍ଯ୍ୟନ୍ତ ଆପଣ ରବି ଗ୍ରହଙ୍କର ଗାୟତ୍ରୀ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ, ସୂର୍ଯ୍ୟଙ୍କର ଯୋଗା ଆପଣ କରନ୍ତୁ, ସୂର୍ଯ୍ୟ ନମସ୍କାର ଯେଉଁ ଅଛି ତାକୁ ରେଗୁଲାର କରନ୍ତୁ, ଗାୟତ୍ରୀ ମନ୍ତ୍ର ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣଙ୍କୁ ବହୁତ ଲାଭ ମିଳିବ। କିଛି ଅସୁବିଧା ହେଲ୍ଥ ରିଲେଟେଡ଼ କିମ୍ବା କୌଣସି ଅସୁବିଧାରୁ ଆପଣ ମୁକ୍ତି ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।